ଅର୍ଥଶାସ୍ତ୍ର, ଇକୋନୋମିକ୍ସ ଏତେ ସୁନ୍ଦର, ଏତେ ସୁନ୍ଦର ସବଜେକ୍ଟ ପିଲାମାନେ, ବହୁତ ସୁନ୍ଦର ଇକୋନୋମିକ୍ସ ଆଉ ଅର୍ଥଶାସ୍ତ୍ର। ଏବଂ ମାର୍କ ବି ସେମିତି ଆସେ ପିଲାମାନେ, 95ରୁ 100 ପିଲାମାନେ ଧରିକି ଆସନ୍ତି। ଏବଂ ଏତେ ସୁନ୍ଦର ବିଷୟ, ଏତେ ସୁନ୍ଦର ସବଜେକ୍ଟ, ଏବଂ ତୁମେମାନେ ଯଦି ଟିକେ ବୁଝିଯିବ, ତୁମେମାନେ ଯଦି ଟିକେ ମନେ ରଖିଦେବ, ତେଣୁ ବହୁତ ଆଗକୁ ପଳେଇବ ପିଲାମାନେ। ଆଉ ଇକୋନୋମିକ୍ସର ଏକ ମାର୍କିଆ ପ୍ରଶ୍ନ, ଏକ ମାର୍କିଆ ପ୍ରଶ୍ନକୁ ଧର ପିଲାମାନେ। ଏଇ ଏକ ମାର୍କିଆ ପ୍ରଶ୍ନ ଯେଉଁଗୁଡ଼ା ଆସେ ଆଉ ଦୁଇ ମାର୍କିଆ ପ୍ରଶ୍ନ ଗୁଡ଼ାକ ଆସେ, କନସେପ୍ଟ ବେସ୍ କ୍ୱେଶ୍ଚନ୍ ଆସେ। ସେ ଏକ ମାର୍କିଆ, ଦୁଇ ମାର୍କିଆ ପ୍ରଶ୍ନ ଗୁଡ଼ିକ ଆସେ ପିଲାମାନେ, ଧରି ରଖ। ତମମାନଙ୍କୁ ଏବେ ଏକ ମାର୍କିଆ ପ୍ରଶ୍ନ ମୁଁ ଆଲୋଚନା କରୁଛି ପିଲାମାନେ। ଆଉ ଏକ ମାର୍କିଆ ପ୍ରଶ୍ନ ଆଲୋଚନା କରିସାରିଲା ପରେ ମୁଁ ଦୁଇ ମାର୍କିଆ ପ୍ରଶ୍ନ ଆଲୋଚନା କରିବି ଏବଂ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିଚାଲିଛି। ତେଣୁ ପିଲାମାନେ, ମୋ ସହିତ ପଢ଼ ଏବଂ ବଢ଼। ଆଜି ବଡ଼ ଦିନରେ, ଆଜି 25th କ'ଣ ନା ଡିସେମ୍ବର, ଏଇ ବଡ଼ ଦିନରେ ହାପି ଖ୍ରୀଷ୍ଟମାସ ସମସ୍ତଙ୍କୁ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସମସ୍ତଙ୍କୁ ମୁବାରକ। ତେଣୁ ପିଲାମାନେ, ଚାଲ ଆମେ ଆରମ୍ଭ କରିବା ଏକ ମାର୍କିଆ ପ୍ରଶ୍ନ ବ୍ୟାଙ୍କ, ଯେଉଁଟାକି ୟୁନିଟ୍ 1 ଉପକ୍ରମର ଏକ ମାର୍କିଆ ପ୍ରଶ୍ନ ବ୍ୟାଙ୍କ। ତୁମେମାନେ ସମସ୍ତେ ଆନ୍ସର୍ ଦେବ ବୋଲି ମୋର ଆଶା ଏବଂ ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର୍ ଦିଅ। ସମସ୍ତେ ବସିଛ, ସମସ୍ତେ ଆନ୍ସର୍ ଦେବ ଏବଂ ମୁଁ ପ୍ରଶ୍ନ ପଚାରି ଚାଲିବି, 10 ସେକେଣ୍ଡ ମାତ୍ର ଦିଆଯିବ। ଏବଂ ଯେଉଁ ଆନ୍ସର୍ ଗୁଡ଼ିକ ବାହାରିଲା, ସେଇ ଆନ୍ସର୍ ଗୁଡ଼ିକ ତୁମେ ନୋଟ୍ ଖାତାରେ ଲେଖି ରହ। ନୋଟ୍ ଖାତା, ଖାତା ପେନ୍ ଧରିକି ବସିଯାଅ, ସେଇ ଆନ୍ସର୍ ଗୁଡ଼ିକ ନୋଟ୍ ଖାତାରେ ଲେଖିଦିଅ। ତାପରେ କ'ଣ କରିବ ନା ସେଇ ଆନ୍ସର୍ ଗୁଡ଼ିକ ମନେ ପକାଇ ପକାଇ କ'ଣ କୋଶ୍ଚିନ୍ ଥିଲା ମନେ ପକାଇବ ପିଲାମାନେ। ଠିକ୍ ଅଛି ପିଲାମାନେ, ଚାଲ ଏକ ମାର୍କିଆ ପ୍ରଶ୍ନ ବ୍ୟାଙ୍କ ଆରମ୍ଭ କରିବା, ଇକୋନୋମିକ୍ସର ଉପକ୍ରମ। ପିଲାମାନେ, ଏଇଭଳି ପ୍ରଶ୍ନ ଆସିପାରେ ପିଲାମାନେ, ଉପଯୁକ୍ତ ପଦ, ଶବ୍ଦ, ସଂଖ୍ୟା ଦ୍ୱାରା ଶୂନ୍ୟ ସ୍ଥାନ ପୂରଣ କର। ତେଣୁ ମୁଁ ପିଲାମାନେ ଯଦି ଶୂନ୍ୟ ସ୍ଥାନ ତୁମ ସହିତ ଆଲୋଚନା କରିବି ପିଲାମାନେ, ଏକ ମାର୍କିଆ ପ୍ରଶ୍ନ ଯଦି ଆଲୋଚନା କରିବି ତୁମ ପିଲାମାନେ, ସେ ଏକ ମାର୍କିଆ ପ୍ରଶ୍ନ ତୁମକୁ ବହୁତ ହେଲ୍ପ କରିବ। ଯେଉଁଟା ତୁମର ପ୍ରଶ୍ନ ଆସେ କ'ଣ ନା, ଯେଉଁଟା ପ୍ରଶ୍ନ ଆସେ ଯେ ରେଖାଙ୍କିତ ଅଂଶକୁ ପରିବର୍ତ୍ତନ ନ କରିକି ସେଗୁଡ଼ିକୁ ସଂଶୋଧନ କର, ସେଇଠି ମଧ୍ୟ ସେ ଫିଲ୍ ଇନ୍ the blanks ମଧ୍ୟ ତୁମକୁ ସାହାଯ୍ୟ କରିବ। କାହିଁକିନା ଏକ ମାର୍କିଆ ପ୍ରଶ୍ନ ଫିଲ୍ ଇନ୍ the blanks ଯଦି ଜାଣି ରଖ, ତୁମେ MCQ ପ୍ରଶ୍ନ ବି କରିପାରିବ। ତୁମେ ରେଖାଙ୍କିତ ଅଂଶକୁ ପରିବର୍ତ୍ତନ ନ କରି ସଂଶୋଧନ କର, ତାକୁ ବି କରିପାରିବ। ଦୁଇ ମାର୍କିଆ ପ୍ରଶ୍ନ ବି କରିପାରିବ ପିଲାମାନେ, ଯଦି ଆସେ ଏକ ମାର୍କିଆ ଏକ ମାର୍କିଆ ଯୋଡ଼ିକିରି। ତ ତୁମମାନଙ୍କ ପାଇଁ ଏଇ କ୍ୱେଶ୍ଚନ୍ ବ୍ୟାଙ୍କ ଆଣିଦେଇଛି ପିଲାମାନେ। ଚାଲ ଦେଖିବା, ଆଉ ସମୟ ନଷ୍ଟ ନ କରି କ'ଣ କ'ଣ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, କ'ଣ ନା ଡ୍ୟାସ୍ଙ୍କୁ ଅର୍ଥଶାସ୍ତ୍ରର ଜନକ ବୋଲି କୁହାଯାଏ। ଏଇ ପ୍ରଶ୍ନଟି ବାରମ୍ବାର ଆସିଛି ପିଲାମାନେ, MCQରେ ବି ଆସିଛି। ତୁମର ରେଖାଙ୍କିତ ଅଂଶ ପରିବର୍ତ୍ତନ ନ କରି ସେଗୁଡ଼ିକୁ ସଂଶୋଧନ କର, ସେଠି ବି ଆସିଛି। ତ ପିଲାମାନେ, ଯଦି ନୋଟ୍ କରିବାକୁ ଚାହୁଁଛ, ସର୍ଟ କ୍ୱେଶ୍ଚନ୍ ନୋଟ୍ କରିବାକୁ ଚାହୁଁଛ, ତମେ ମାନେ କ'ଣ ନା କେବଳ ଫିଲ୍ ଇନ୍ the ବ୍ଲାଙ୍କ୍ସର ନୋଟ୍ କର ପିଲାମାନେ। ଫିଲ୍ ଇନ୍ the blanks ତୁମକୁ MCQରେ ହେଲ୍ପ କରିବ, ତୁମକୁ ସବୁଥିରେ ହେଲ୍ପ କରିବ, 1 ମାର୍କ କ୍ୱେଶ୍ଚନ୍, 2 ମାର୍କ କ୍ୱେଶ୍ଚନ୍ ଆଣିବା ପାଇଁ ହେଲ୍ପ କରିବ ପିଲାମାନେ। ତେଣୁ ତମେ ମାନେ ନୋଟ୍ସ କ'ଣ କରିବ ନା ନୋଟ୍ସ କରିବ ଫିଲ୍ ଇନ୍ the blanks. ଡ୍ୟାସ୍କୁ ଅର୍ଥଶାସ୍ତ୍ର ଜନକ ବୋଲି କୁହାଯାଏ ପିଲାମାନେ। ଚାଟ୍ ବକ୍ସରେ ଆନ୍ସର ଦିଅ ସମସ୍ତେ। ଆନ୍ସର ଦେଲ ପିଲାମାନେ? ତେଣୁ ଆନ୍ସର ହେଉଛି ଆଡାମ ସ୍ମିଥ। ଆଡାମ ସ୍ମିଥକୁ ଅର୍ଥଶାସ୍ତ୍ରର ଜନକ ବୋଲି କୁହାଯାଏ, ଯିଏକି ସମ୍ପଦର ବିଶ୍ଳେଷଣ କରିଥିଲେ ପିଲାମାନେ। ବିଳାସ ଦ୍ରବ୍ୟ ପାଇଁ ଚାହିଦା ଡ୍ୟାସ୍। 2 ନମ୍ବର ପ୍ରଶ୍ନ, ବିଳାସ ଦ୍ରବ୍ୟ ପାଇଁ ଚାହିଦା ଡ୍ୟାସ୍। ତେଣୁ ଏଇଟା ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବିଳାସ ଦ୍ରବ୍ୟ ପାଇଁ ଚାହିଦା ହେଉଛି ସ୍ଥିତିସ୍ଥାପକ। ଚାହିଦା ହେଉଛି କ'ଣ ନା ସ୍ଥିତିସ୍ଥାପକ। ମନେ ରଖିବ ପିଲାମାନେ। ଡ୍ୟାସ୍ଙ୍କ ମତରେ ଅର୍ଥଶାସ୍ତ୍ର ହେଉଛି ଲକ୍ଷ୍ୟ ନିରପେକ୍ଷ। ଡ୍ୟାସ୍ଙ୍କ ମତରେ ଅର୍ଥଶାସ୍ତ୍ର ହେଉଛି ଲକ୍ଷ୍ୟ ନିରପେକ୍ଷ। ତେଣୁ ଲକ୍ଷ୍ୟ ନିରପେକ୍ଷ କିଏ କହିଥିଲେ ନା ରବିନ୍ସ। ଏଇ ଯେଉଁ ଡେଫିନେସନ୍ ଗୁଡ଼ିକୁ, ସଂଜ୍ଞା ଗୁଡ଼ିକୁ ମନେ ରଖିବ ପିଲାମାନେ, ନିହାତି ପାଞ୍ଚ ଛଅଟି ସଂଜ୍ଞା ମନେ ରଖିବ ପିଲାମାନେ। ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ଅଛି। ଦ୍ରବ୍ୟର ମାନବୀୟ ଅଭାବ ପୂରଣକାରୀ ଶକ୍ତିକୁ ଡ୍ୟାସ୍ କୁହାଯାଏ। ତେଣୁ ମଣିଷର ଅଭାବ ପୂରଣ କରିଥିବା ପାରୁଥିବା ଦ୍ରବ୍ୟର ଯେଉଁ ଶକ୍ତି ଅଛି, ସେ ଶକ୍ତିକୁ କ'ଣ କୁହାଯାଏ? ଶକ୍ତିକୁ ଉପଯୋଗିତା କୁହାଯାଏ ପିଲାମାନେ, ଉପଯୋଗିତା। ଏଇଟା ବହୁତ ବାର ପ୍ରଶ୍ନ ଆସୁଛି ପିଲାମାନେ, MCQରେ ଆସୁଛି ବି, ରେଖାଙ୍କିତରେ ବି ଆସୁଛି। ଦ୍ରବ୍ୟର ମାନବୀୟ ଅଭାବ ପୂରଣକାରୀ ଶକ୍ତିକୁ ଉପଯୋଗିତା କୁହାଯାଏ। ଯଦି ଉପଯୋଗିତା ନାହିଁ, ତାହେଲେ ସିଏ ଅର୍ଥନୈତିକ ଦ୍ରବ୍ୟ ହୋଇପାରିବ ନାହିଁ। ତେଣୁ ଉପଯୋଗିତା ଗୋଟିଏ ପଏଣ୍ଟ, ଯେଉଁଟାକି ଉପଯୋଗିତା, ସେ ଉପଯୋଗିତା ଦରକାର ଗୋଟିଏ ଦ୍ରବ୍ୟର। ଅର୍ଥଶାସ୍ତ୍ରରେ ଦରର ଅର୍ଥ ହେଉଛି କ'ଣ? ଅର୍ଥଶାସ୍ତ୍ରରେ ଦରର ହେଉଛି କ'ଣ ନା ଅର୍ଥଶାସ୍ତ୍ରରେ ଦରର ଅର୍ଥ ହେଉଛି ମୁଦ୍ରା ଆକାରରେ ବିନିମୟ ମୂଲ୍ୟ। ମୁଦ୍ରା ଆକାରରେ ବିନିମୟ ମୂଲ୍ୟ। ଅର୍ଥଶାସ୍ତ୍ରରେ ଦର ହେଉଛି ମୁଦ୍ରା ଆକାରରେ ବିନିମୟ ମୂଲ୍ୟ। ଯଦି ମୁଦ୍ରା ଆକାରରେ ବିନିମୟ ହେଇ ନପାରେ କୌଣସି ଦ୍ରବ୍ୟ, ତାହେଲେ ସେଇଟା ଅର୍ଥନୈତିକ ଦ୍ରବ୍ୟ ନୁହେଁ। ପିଲାମାନେ ଦେଖ ଯେ ସମୁଦ୍ରର ବାଲି ଏମିତି ପଡ଼ିଛି, ତ ସେଇଟା ଅର୍ଥନୈତିକ ଦ୍ରବ୍ୟ ନୁହେଁ। ଯଦି ସମୁଦ୍ରର ବାଲିକୁ ଟ୍ରକ୍ରେ ଆଣି ବୁହା ହୋଇ କେଉଁଠିକି ନିଆଯାଉଛି, ତାହେଲେ ଯାଇକି ଅର୍ଥନୈତିକ ଦ୍ରବ୍ୟ। କିମ୍ବା ପାଣି ବହି ଯାଉଛି, ତାକୁ ଅର୍ଥନୈତିକ। ସୂର୍ଯ୍ୟକିରଣ ଅର୍ଥନୈତିକ ଦ୍ରବ୍ୟ ନୁହେଁ। ତେଣୁ ଅର୍ଥଶାସ୍ତ୍ରରେ ଦର ଅର୍ଥ ହେଉଛି ମୁଦ୍ରା ଆକାରରେ ବିନିମୟ ମୂଲ୍ୟ। ଦେଖିବା ଷଷ୍ଠ ପ୍ରଶ୍ନ, ଡ୍ୟାସ୍ ଉଭୟ ସମ୍ପଦ କଲ୍ୟାଣ ଭିତ୍ତିରେ ଅର୍ଥନୀତିର ସଂଜ୍ଞା ପ୍ରଦାନ କରିଛନ୍ତି। ସମ୍ପଦ ଆଉ କଲ୍ୟାଣ ଭିତ୍ତିରେ କିଏ ପିଲାମାନେ ସମ୍ପଦ ଆଉ କଲ୍ୟାଣ ଭିତ୍ତିରେ ଅର୍ଥନୀତିର ସଂଜ୍ଞା ପ୍ରଦାନ କରିଛନ୍ତି? ମାର୍ଶାଲ। ମାର୍ଶାଲ, ତାଙ୍କ ନାଁ ହେଉଛି ମାର୍ଶାଲ, ଅର୍ଥନୀତିଜ୍ଞ ମାର୍ଶାଲ। ସେ କହିଛନ୍ତି ଉଭୟ ସମ୍ପଦ ଓ କଲ୍ୟାଣ ଭିତ୍ତିରେ ଅର୍ଥନୀତିର ସଂଜ୍ଞା ସିଏ ପ୍ରଦାନ କରିଛନ୍ତି। ଦେଖିବା 7 ନମ୍ବର ପ୍ରଶ୍ନ, ଡ୍ୟାସ୍ଙ୍କ ମତରେ ଅର୍ଥନୀତି ହେଉଛି ସମ୍ପଦର ପ୍ରକୃତି ଓ କାରଣ ସଂକ୍ରାନ୍ତୀୟ ଏକ ଅନୁସନ୍ଧାନ। ସେ ଡ୍ୟାସ୍ଙ୍କ ମତରେ ଅର୍ଥନୀତି ହେଉଛି ସମ୍ପଦର ପ୍ରକୃତି ଓ କାରଣ ସଂକ୍ରାନ୍ତୀୟ ଏକ ଅନୁସନ୍ଧାନ। ସେ ହେଉଛନ୍ତି କିଏ ପିଲାମାନେ? ସେ ହେଉଛନ୍ତି ଆଡାମ ସ୍ମିଥ୍। ଆଡାମ ସ୍ମିଥଙ୍କ ମତରେ ଅର୍ଥନୀତି ହେଉଛି ସମ୍ପଦର ପ୍ରକୃତି ଓ କାରଣ ସଂକ୍ରାନ୍ତୀୟ ଏକ ଅନୁସନ୍ଧାନ। ଆଲଫ୍ରେଡ ମାର୍ଶାଲ, ଆଲଫ୍ରେଡ ମାର୍ଶାଲ ଅର୍ଥନୀତିର ଡ୍ୟାସ୍ ସଂଜ୍ଞା ପ୍ରଦାନ କରିଛନ୍ତି। ଆଲଫ୍ରେଡ ମାର୍ଶାଲ ଅର୍ଥନୀତିର କଲ୍ୟାଣକାରୀ ସଂଜ୍ଞା ପ୍ରଦାନ କରିଛନ୍ତି ପିଲାମାନେ, କଲ୍ୟାଣକାରୀ ସଂଜ୍ଞା ପ୍ରଦାନ କରିଛନ୍ତି। ଏଇଟା ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ଏଇଟା। 9 ନମ୍ବର ପ୍ରଶ୍ନ, ଅଭାବ ଅସୀମ ମାତ୍ର ସାଧନ ଡ୍ୟାସ୍। ଅଭାବଟା ଅସୀମ, ଲୋକମାନଙ୍କର ଅଭାବ ତ ଅସୀମ, ମାତ୍ର ସାଧନ ଅଭାବ ପରିପୂର୍ଣ୍ଣ ପାଇଁ ଯେଉଁ ସାଧନ ଆବଶ୍ୟକତା, ସେ ସାଧନ କ'ଣ ନା ସାଧନ ସୀମିତ। ଅଭାବ ଅସୀମ ମାତ୍ର ସାଧନ ସୀମିତ। ଦେଖିବା 10 ନମ୍ବର ପ୍ରଶ୍ନ, ବଡ଼ ସହରରେ ଜଳ ହେଉଛି ଏକ ଡ୍ୟାସ୍ ଦ୍ରବ୍ୟ। ବଡ଼ ସହରରେ ଜଳ ହେଉଛି ଏକ ଡ୍ୟାସ୍ ଦ୍ରବ୍ୟ। ତେଣୁ ଜଳ ଯେଉଁଟାକି ଏମିତି ମିଳିଯାଏ, କିନ୍ତୁ ବଡ଼ ସହରରେ ସେଟାକୁ ବିକ୍ରୟ କରାଯାଏ ପିଲାମାନେ। ଜଳ ସହରରେ ଜଳ, ବଡ଼ ସହରରେ ଜଳ ହେଉଛି କ'ଣ? ଏକ ଅର୍ଥନୈତିକ ଦ୍ରବ୍ୟ, ଏକ ଅର୍ଥନୈତିକ ଦ୍ରବ୍ୟ। ତେଣୁ ଜଳ ତ ବହିଯାଉଛି, ନଦୀ ଜଳ, ତେଣୁ ନଦୀ ଜଳ ବହିଯାଉଛି, ସେମିତି ସେଇ ଜଳ ଅର୍ଥନୈତିକ ଦ୍ରବ୍ୟ ହେବ ନାହିଁ। ଯଦି ବଡ଼ ସହରକୁ ଜଳ ସ୍ଥାନାନ୍ତରିତ କରି ବିକ୍ରି କରାଯାଉଛି, ତାକୁ ଅର୍ଥନୈତିକ ଦ୍ରବ୍ୟ ବୋଲି କୁହାଯାଇପାରିବ। ଜଣେ ବ୍ୟସ୍ତ ଚିକିତ୍ସକଙ୍କ ପାଇଁ ମୋଟର କାର୍ ହେଉଛି ଏକ ଡ୍ୟାସ୍। ଜଣେ ବ୍ୟସ୍ତ ଚିକିତ୍ସକଙ୍କ ପାଇଁ ମୋଟର କାର୍ ହେଉଛି, ଜଣେ ବ୍ୟସ୍ତ, ତାଙ୍କର ବହୁତ ଦରକାର, ସେଇଟା ବିଳାସ ସାମଗ୍ରୀ ହେଇପାରିବନି, ସେଇଟା ମୋଟର କାର୍ ବିଳାସ ସାମଗ୍ରୀ ହେଇପାରିବନି। ସେ ବ୍ୟସ୍ତ ଲୋକ, ଚିକିତ୍ସକ ଲୋକ, ତାଙ୍କୁ ଜଲ୍ଦି ପହଞ୍ଚିବା ଦରକାର ଡାକ୍ତରଖାନାରେ। ତେଣୁ କାର୍ଯ୍ୟଦକ୍ଷତା ନିମିତ୍ତ ପ୍ରୟୋଜନୀୟ ଦ୍ରବ୍ୟ ଏଇଟା। ମୋଟର କାର୍ ତାଙ୍କ ପାଇଁ କାର୍ଯ୍ୟଦକ୍ଷତା ନିମିତ୍ତ ପ୍ରୟୋଜନୀୟ ଦ୍ରବ୍ୟ। ଦେଖିବା 12 ନମ୍ବର ପ୍ରଶ୍ନ, କୋଲକାତା ଚେନ୍ନାଇ ଜାତୀୟ ରାଜପଥ ହେଉଛି ଡ୍ୟାସ୍ ସମ୍ପଦର ଅନ୍ୟତମ ଉଦାହରଣ। କୋଲକାତା ଚେନ୍ନାଇ ଜାତୀୟ ରାଜପଥ ହେଉଛି କେଉଁ ସମ୍ପଦ ପିଲାମାନେ? ଏଇଟା କେଉଁ ସମ୍ପଦ? ସେଟା ଜାତୀୟ ସମ୍ପଦ। ଜାତୀୟ ରାଜପଥ ଲେଖା ହେଇଛି ଏଇଠି, ତ ଜାତୀୟ ସମ୍ପଦ। ତେଣୁ ଗୋଟେ ଦେଶ ପାଇଁ ଯେଉଁ ସମ୍ପଦ ସମସ୍ତେ ବ୍ୟବହାର କରିବେ, ସେଇଟା ହେଉଛି ଜାତୀୟ ସମ୍ପଦ। ମାର୍ଶାଲଙ୍କ ମତରେ ସମ୍ପଦ ମାନବ କଲ୍ୟାଣର ଏକ ଡ୍ୟାସ୍ ମାତ୍ର। କ'ଣ ନା ମାନବ କଲ୍ୟାଣର ଏକ ସାଧନ ମାତ୍ର, ଏକ ସାଧନ ମାତ୍ର। ଯଦି ପ୍ରତ୍ୟେକ ସମ୍ବଳର କେବଳ ଗୋଟିଏ ମାତ୍ର ବ୍ୟବହାର ଥାନ୍ତା, ତେବେ ବ୍ୟକ୍ତି ବିଶେଷଙ୍କର ଡ୍ୟାସ୍ ସମସ୍ୟା ନଥାନ୍ତା। ଯଦି ପ୍ରତ୍ୟେକ ସମ୍ବଳର ପିଲାମାନେ କେବଳ ଗୋଟିଏ ମାତ୍ର ବ୍ୟବହାର ଥାନ୍ତା, ପ୍ରତ୍ୟେକ ସମ୍ବଳ ଯଦି ଗୋଟିଏ ମାତ୍ର ବ୍ୟବହାର ଥାନ୍ତା, ତେବେ ବ୍ୟକ୍ତି ବିଶେଷଙ୍କର କ'ଣ, ବ୍ୟକ୍ତି ବିଶେଷଙ୍କର ଚୟନ ସମସ୍ୟା ନଥାନ୍ତା। ସେମାନେ ଚୟନ ସମସ୍ୟା ମାନେ ବାଛିବା ସମସ୍ୟା, ବାଛିବା, କେତେ କେତେ ବାଛୁଛନ୍ତି, କେତେ କେତେ ବାଛନ୍ତି ଜିନିଷପତ୍ର, କେତେ କେତେ ବାଛନ୍ତି। ତେଣୁ ସମ୍ବଳର ଯଦି ଗୋଟିଏ ମାତ୍ର ବ୍ୟବହାର ଥାନ୍ତା, ତେବେ ବ୍ୟକ୍ତି ବିଶେଷଙ୍କର କ'ଣ ଚୟନ ସମସ୍ୟା ନଥାନ୍ତା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଭାବ ଡ୍ୟାସ୍ ଓ ପରିତୃପ୍ତି ଅର୍ଥଶାସ୍ତ୍ର ମୂଳ ବିଷୟବସ୍ତୁ। ତେଣୁ ଅଭାବ ଆଉ କ'ଣ ହେବ? ଅଭାବ ପ୍ରଚେଷ୍ଟା, ଅଭାବ ପ୍ରଚେଷ୍ଟା ଓ ପରିତୃପ୍ତି ଅର୍ଥଶାସ୍ତ୍ରର ମୂଳ ବିଶେଷ ବସ୍ତୁ। ତେଣୁ ଅଭାବ ପ୍ରଚେଷ୍ଟା, ଅଭାବ ପ୍ରଚେଷ୍ଟା ଓ ପରିତୃପ୍ତି ଅର୍ଥଶାସ୍ତ୍ରର ମୂଳ କ'ଣ ବିଷୟବସ୍ତୁ ବୋଲି କୁହାଯାଏ। ତେଣୁ ଦେଖିବା ନେକ୍ସଟ ପ୍ରଶ୍ନ, ମାନବୀୟ ଅଭାବ ପୂରଣ ପାଇଁ ଦ୍ରବ୍ୟ ଓ ସେବାର ଉପଯୋଗିତାର ଡ୍ୟାସ୍କୁ ଉପଭୋଗ କୁହାଯାଏ। ମାନବୀୟ ଅଭାବ ଓ ପୂରଣ ପାଇଁ ଦ୍ରବ୍ୟ ଓ ସେବାର ଉପଯୋଗିତାର ବିନାଶ, ଦ୍ରବ୍ୟ ଓ ସେବାର ଉପଯୋଗିତାର ବିନାଶକୁ ଉପଭୋଗ କୁହାଯାଏ।
ଦ୍ରବ୍ୟ ଓ ସେବାର ଉପଯୋଗିତାକୁ ବିନାଶକୁ ଦ୍ରବ୍ୟ ଉପଭୋଗ କୁହାଯାଏ। ଉପଭୋଗ ପାଇଁ ଆବଶ୍ୟକ ଦ୍ରବ୍ୟ ଓ ସେବାର ସୃଷ୍ଟିକୁ ଡ୍ୟାସ୍ କୁହାଯାଏ। ଉପଭୋଗ ପାଇଁ ଆବଶ୍ୟକ ଦ୍ରବ୍ୟ ଓ ସେବାର ସୃଷ୍ଟିକୁ ଉତ୍ପାଦନ କୁହାଯାଏ। ତ ଉପଭୋଗ ପାଇଁ ଯେଉଁ ଆବଶ୍ୟକ ଦ୍ରବ୍ୟ ଓ ସେବାର ସୃଷ୍ଟି ହୁଏ, ଦ୍ରବ୍ୟ ହୁଏ, ସେବା ହୁଏ, ତାକୁ ହିଁ ଉପଭୋଗ ଆମେ କରୁ। ସେଇ ସୃଷ୍ଟି ହେବାକୁ କ'ଣ କୁହାଯାଏ? ଉତ୍ପାଦନ କୁହାଯାଏ ପିଲାମାନେ, ଉତ୍ପାଦନ। ବିଭିନ୍ନ ଏକକ ସାଧନର ଦର ନିର୍ଦ୍ଧାରଣକୁ ଡ୍ୟାସ୍ କୁହାଯାଏ। ବିଭିନ୍ନ ଏକକ ସାଧନର ଦର ନିର୍ଦ୍ଧାରଣକୁ ଆବଣ୍ଟନ କୁହାଯାଏ। କ'ଣ? ଆବଣ୍ଟନ କୁହାଯାଏ। ତେଣୁ ବିଭିନ୍ନ ଏକକ ସାଧନର ଦର ନିର୍ଦ୍ଧାରଣକୁ ଆବଣ୍ଟନ କୁହାଯାଏ। ସରକାର ଏଠି ଆବଣ୍ଟନ କରନ୍ତି, ଦର ନିର୍ଦ୍ଧାରଣ କରନ୍ତି। ଜାତୀୟ ଉତ୍ପାଦନର ବଣ୍ଟନ ଡ୍ୟାସ୍ ବଣ୍ଟନ ଉପରେ ନିର୍ଭର କରେ। ଜାତୀୟ ଉତ୍ପାଦନର ବଣ୍ଟନ ଜାତୀୟ ଆୟ ଉପରେ ନିର୍ଭର କରେ। ଜାତୀୟ ଆୟ ଉପରେ ଏହି ବଣ୍ଟନ ନିର୍ଭର କରେ। କୌଣସି ଦ୍ରବ୍ୟ ଅଧିକରୁ ଅଧିକ ମିଳିଗଲେ ତାକୁ ପାଇବାର ଇଚ୍ଛା କ୍ରମଶଃ କ'ଣ ହୁଏ? ହ୍ରାସ ହୁଏ ନା ବଢ଼େ? ପିଲାମାନେ, କୌଣସି ଦ୍ରବ୍ୟ ଅଧିକରୁ ଅଧିକ ମିଳିଲେ ତାକୁ ପାଇବାର ଇଚ୍ଛା କ୍ରମଶଃ କ'ଣ ହୁଏ? ହ୍ରାସ ପାଇଥାଏ, ହ୍ରାସ ପାଇଥାଏ। ତେଣୁ ଏ ଯେଉଁ ହ୍ରାସମାନ ନିୟମ ତୁମେ ପଢ଼ିଛ। ଯେଉଁ ଅଭାବ ଗୁଡ଼ିକ ଅନ୍ୟ ଅଭାବର ସାହାଯ୍ୟ ନ ନେଇ ପୂରଣ ହୋଇପାରେ ନାହିଁ, ତାହାକୁ ଡ୍ୟାସ୍ ଅଭାବ କୁହାଯାଏ। ଯେଉଁ ଅଭାବ ଗୁଡ଼ିକ ଅନ୍ୟ ଅଭାବର ସାହାଯ୍ୟ ନ ନେଇ ପୂରଣ ହୋଇପାରେ ନାହିଁ, ତାହାକୁ କେଉଁ ଅଭାବ କୁହାଯାଏ? ତାହାକୁ ପରିପୂରକ ଅଭାବ କୁହାଯାଏ। ତାହାକୁ ପରିପୂରକ ଅଭାବ କୁହାଯାଏ। ତାପରେ 22 ନମ୍ବର ଦେଖିବା, ଦ୍ରବ୍ୟ ଓ ସେବାର ମାନବୀୟ ଅଭାବକୁ ପରିତୃପ୍ତ କରିବାର ଶକ୍ତିକୁ ଡ୍ୟାସ୍ କୁହାଯାଏ। ଦ୍ରବ୍ୟ ଓ ସେବାର ମାନବୀୟ ଅଭାବକୁ ପରିତୃପ୍ତ କରିବାର ସେ ଶକ୍ତିକୁ କ'ଣ କୁହାଯାଏ ପିଲାମାନେ? ଶକ୍ତିକୁ ଉପଯୋଗିତା କୁହାଯାଏ। ତୁମକୁ ଅଲରେଡ଼ି ଡିସ୍କସ୍ କରିସାରିଛି। ମାନବୀୟ ଅଭାବ ପୂରଣ କରିବାର ସାମର୍ଥ୍ୟ ଯେଉଁ ଜିନିଷ ଗୁଡ଼ିକର ଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ତେଣୁ ମାନବୀୟର ଅଭାବ ପୂରଣ କରିବାର ସାମର୍ଥ୍ୟ ଯଦି ଗୋଟେ କୌଣସି ଜିନିଷର ଅଛି, ତେଣୁ ଅଭାବ ପୂରଣ କରିବାର ସାମର୍ଥ୍ୟ ଅଛି, ତାହେଲେ ତାକୁ କ'ଣ କୁହାଯାଏ? ତାହାକୁ ଦ୍ରବ୍ୟ କୁହାଯାଏ ପିଲାମାନେ, ଦ୍ରବ୍ୟ। ତେଣୁ ଦ୍ରବ୍ୟ କୁହାଯାଏ। ତ ପ୍ରକୃତିର ମୁକ୍ତ ଦାନ, ପ୍ରକୃତିରେ ଯେଉଁ ମୁକ୍ତ ଭାବରେ ମିଳୁଛି ପିଲାମାନେ, ମୁକ୍ତ ଦାନ ଗୁଡ଼ିକର ଡ୍ୟାସ୍ ମୂଲ୍ୟ ନାହିଁ। ଡ୍ୟାସ୍ ମୂଲ୍ୟ ନାହିଁ, ତାର ବିନିମୟ ମୂଲ୍ୟ ନାହିଁ ପିଲାମାନେ, ବିନିମୟ ମୂଲ୍ୟ ନାହିଁ, ମାନେ ମୁଦ୍ରା ସାହାଯ୍ୟରେ ବିନିମୟ କରାଯାଇପାରିବ ନାହିଁ, କାହିଁକିନା ପ୍ରକୃତିର ମୁକ୍ତ ଦାନ ସେଟା ଫ୍ରିରେ ମିଳୁଛି। ଯେଉଁ ଦ୍ରବ୍ୟ ଗୁଡ଼ିକ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୋଇଥାଏ, ସେଗୁଡ଼ିକୁ ଡ୍ୟାସ୍ ଦ୍ରବ୍ୟ କୁହାଯାଏ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏମସିକ୍ୟୁରେ ବାରମ୍ବାର ଆସିଛି କ୍ୱେଶ୍ଚନ୍। ଯେଉଁ ଦ୍ରବ୍ୟ ଗୁଡ଼ିକର ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୋଇଥାଏ, ସେଗୁଡ଼ିକୁ ଡ୍ୟାସ୍ ଦ୍ରବ୍ୟ କୁହାଯାଏ। ଅନ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ, ଉତ୍ପାଦକ କୁହାଯାଏ ପିଲାମାନେ, ଉତ୍ପାଦକ। ଉତ୍ପାଦକ ଯେମିତିକି ଚିନି, ଚିନି ଉତ୍ପାଦନରେ କ'ଣ ସୁଗାର କେନ୍ ବା ତାକୁ ଆଖୁର ବ୍ୟବହାର ହୋଇଥାଏ। ଏଇଭଳି ଭାବରେ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହେଉଥିବା ସେଗୁଡ଼ିକ ଏ ଯେଉଁ ଡ୍ୟାସ୍ କୁହାଯାଏ, ସେଗୁଡ଼ିକୁ ଉତ୍ପାଦକ କୁହାଯାଏ। ଦେଖିବା, ଖାଦ୍ୟ, ପୋଷାକ ଇତ୍ୟାଦି ଡ୍ୟାସ୍ ଦ୍ରବ୍ୟର ଉଦାହରଣ। ଖାଦ୍ୟ, ପୋଷାକ ଇତ୍ୟାଦି ଡ୍ୟାସ୍ ଦ୍ରବ୍ୟର ଉଦାହରଣ। ଖାଦ୍ୟ ପ୍ରସ୍ତୁତ, ଖାଦ୍ୟ, ପୋଷାକ ଇତ୍ୟାଦି ଖାଉଟି ଦ୍ରବ୍ୟର ଉଦାହରଣ। ଏଟାକୁ ଆମେ ଖାଉଟି, ଖାଉଟି ମାନେ ଆମେ ଉପଭୋଗ କରୁ, ଡାଇରେକ୍ଟ ଉପଭୋଗ କରୁ, ପ୍ରତ୍ୟକ୍ଷ ଭାବରେ ଉପଭୋଗ କରୁ। ତେଣୁ ଖାଉଟି ଦ୍ରବ୍ୟକୁ ପ୍ରତ୍ୟକ୍ଷ ଭାବରେ ଉପଭୋଗ କରୁ। ତେଣୁ ପ୍ରତ୍ୟକ୍ଷ ଦ୍ରବ୍ୟ ଭାବରେ ଉପଭୋଗ କରୁ ଯେଉଁଟା ଖାଦ୍ୟ ଓ ପୋଷାକ, ସେଗୁଡ଼ିକ କ'ଣ ନା ଖାଦ୍ୟ, ବସ୍ତ୍ର, ସେଗୁଡ଼ିକୁ ଖାଉଟି ଦ୍ରବ୍ୟ ବୋଲି କୁହାଯାଏ। ତାପରେ ଭୌତିକ ଦ୍ରବ୍ୟ ଗୁଡ଼ିକର ଡ୍ୟାସ୍ ଓ ଡ୍ୟାସ୍ ଥାଏ। ଭୌତିକ ଦ୍ରବ୍ୟ ଗୁଡ଼ିକର ସ୍ଥିତି ଓ ଆକୃତି ଥାଏ, ସ୍ଥିତି ଓ ଆକୃତି ଥାଏ, ତାକୁ ଛୁଇଁ ପାରିବ, ତାକୁ ଦେଖିପାରିବ। ତ ସ୍ଥିତି ଓ ଆକୃତି ଥାଏ, ଗୋଟେ ସ୍ଥାନରେ ସେଟାକୁ ବସେଇ ଦେଲେ ବସିପାରିବ। ତ ଭୌତିକ ଦ୍ରବ୍ୟର ସ୍ଥିତି ଓ ଆକୃତି ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉତ୍ପାଦନରେ ବ୍ୟବହୃତ କଞ୍ଚାମାଲକୁ ଡ୍ୟାସ୍ ଦ୍ରବ୍ୟ କୁହାଯାଏ। ଉତ୍ପାଦନରେ ବ୍ୟବହୃତ କଞ୍ଚାମାଲକୁ କ'ଣ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ଉତ୍ପାଦନରେ ବ୍ୟବହୃତ କଞ୍ଚାମାଲକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ତେଣୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ପିଲାମାନେ କୁହାଯାଏ, କଞ୍ଚାମାଲକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ, ମାନେ ସେ କଞ୍ଚାମାଲ ତିଆରିରେ ସେଇଟା କ'ଣ ବ୍ୟବହାର ହୁଏ। ତେଣୁ ପିଲାମାନେ ଦେଖିବା ତ କ'ଣ ନେକ୍ସଟ ପ୍ରଶ୍ନ କ'ଣ? 29 ନମ୍ବର ପ୍ରଶ୍ନ, ଡ୍ୟାସ୍ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ। ଡ୍ୟାସ୍ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ। ଘରୋଇ ଦ୍ରବ୍ୟ କ୍ଷେତ୍ରରେ, ଘରୋଇ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ। ଜାତୀୟ ପ୍ରତିରକ୍ଷା, ଜାତୀୟ ପ୍ରତିରକ୍ଷା ଡ୍ୟାସ୍ ଦ୍ରବ୍ୟର ଉଦାହରଣ। ଜାତୀୟ ପ୍ରତିରକ୍ଷା ସର୍ବସାଧାରଣ ଦ୍ରବ୍ୟର ଉଦାହରଣ, ସର୍ବସାଧାରଣ ଦ୍ରବ୍ୟର ଉଦାହରଣ। କେବଳ ଡ୍ୟାସ୍ ଦ୍ରବ୍ୟ ଗୁଡ଼ିକର ବିନିମୟ ମୂଲ୍ୟ ଥାଏ। କେବଳ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକର ବିନିମୟ ମୂଲ୍ୟ ଥାଏ। ଅର୍ଥନୈତିକ ଦ୍ରବ୍ୟର କେବଳ ବିନିମୟ ମୂଲ୍ୟ ଥାଏ। ଭାରତୀୟ ଆୟୁର୍ବିଜ୍ଞାନ, ଆୟୁର୍ବେଦ ଯାହାକୁ କୁହନ୍ତି, ଆୟୁର୍ବିଜ୍ଞାନ ସଂସ୍ଥାନ ଏକ ଡ୍ୟାସ୍ ସମ୍ପଦ ଅଟେ। ଭାରତର ଆୟୁର୍ବିଜ୍ଞାନ ସଂସ୍ଥାନ। ଆୟୁର୍ବିଜ୍ଞାନ ସଂସ୍ଥାନ ପିଲାମାନେ, ସେଇଟା ଦେଶ ପାଇଁ କାମ କରୁଛି, ଦେଶର ସମ୍ପଦ। ତେଣୁ କ'ଣ ହେବ ପିଲାମାନେ? ଯେଟା ଜାତୀୟ ସମ୍ପଦ ହେବ, ଜାତୀୟ ସମ୍ପଦ। ଓଡ଼ିଶାର ସଚିବାଳୟ କୋଠା ଏକ ଡ୍ୟାସ୍ ସମ୍ପଦ ଅଟେ। ଓଡ଼ିଶାର ସଚିବାଳୟ କୋଠା ଏକ ଡ୍ୟାସ୍ ସମ୍ପଦ ଅଟେ। ଓଡ଼ିଶାର ସଚିବାଳୟ କୋଠା ଏକ କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ସାମୂହିକ ସମ୍ପଦ ଅଟେ। ସମସ୍ତଙ୍କର ସମ୍ପଦ, ସାମୂହିକ ସମ୍ପଦ ଅଟେ। ଓଡ଼ିଶାର ସଚିବାଳୟ କୋଠା ଏକ ସାମୂହିକ ସମ୍ପଦ ଅଟେ। ମୁଦ୍ରାର ଡ୍ୟାସ୍ ମୂଲ୍ୟ ନଥାଏ। ମୁଦ୍ରାର ତାର ବ୍ୟବହାରିକ ମୂଲ୍ୟ ନଥାଏ। ମୁଦ୍ରାର ବ୍ୟବହାରିକ ମୂଲ୍ୟ ନଥାଏ। ତେଣୁ ମୁଦ୍ରା ଗୋଟିଏ ସମ୍ପଦ ନୁହେଁ। ମୁଦ୍ରାର ବ୍ୟବହାରିକ ମୂଲ୍ୟ ନଥାଏ। ମୁଦ୍ରାର ବ୍ୟବହାରିକ ମୂଲ୍ୟ ନଥାଏ। ତେଣୁ ଏଇଟା ହେଉଛି ପ୍ରଶ୍ନ ପିଲାମାନେ। ତେଣୁ ମୁଁ ଆଲୋଚନା କଲି ତୁମ ସହିତ 34ଟି ପ୍ରଶ୍ନ ପିଲାମାନେ। ଦେଖିବା ଆନ୍ସର୍ କ'ଣ କ'ଣ ଅଛି, ଉତ୍ତର କ'ଣ କ'ଣ ଅଛି ପିଲାମାନେ। ତ ଉତ୍ତର ଗୁଡ଼ିକୁ ଦେଖିବା ପିଲାମାନେ। ଏ ଉତ୍ତର ଗୁଡ଼ିକୁ ଦେଖିକି ତୁମେ ପ୍ରଶ୍ନ ଗୁଡ଼ିକୁ ମନେ ପକାଇବ। ଏଇଟା ଗୋଟେ ବହୁତ ଇନୋଭେଟିଭ୍ ପ୍ଲାନ୍ ପିଲାମାନେ, ମନେ କରିବା ପାଇଁ, ୱାନ୍ ମାର୍କ କ୍ୱେଶ୍ଚନକୁ ମନେ କରିବା ପାଇଁ। ତେଣୁ ସପୋଜ ଆଡାମ ସ୍ମିଥ୍ ଦେଖିଦେଲ, ଆଡାମ ସ୍ମିଥ୍ ମନେ ପକାଇଲ, କ'ଣ ପ୍ରଶ୍ନ ଆସିଥିଲା, କ'ଣ ପ୍ରଶ୍ନ ଆସିଥିଲା ଆଡାମ ସ୍ମିଥଙ୍କ, କ'ଣ ପ୍ରଶ୍ନ ଆସିଥିଲା ପିଲାମାନେ? ପ୍ରଶ୍ନ ଆସିଥିଲା, ମନେ ପକାଇଲ କ'ଣ ନା ଡ୍ୟାସ୍ଙ୍କୁ ଅର୍ଥଶାସ୍ତ୍ର ଜନକ ବୋଲି କୁହାଯାଏ। ମନେ ପଡ଼ିଗଲା ପିଲାମାନେ, ମନେ ପଡ଼ିଗଲା। ଯଦି ସ୍ଥିତିସ୍ଥାପକକୁ ମନେ ପକାଇବ, ସ୍ଥିତିସ୍ଥାପକ କ'ଣ ପ୍ରଶ୍ନ ଆସିଲା? ଆଚ୍ଛା, ବିଳାସ ଦ୍ରବ୍ୟ, ବିଳାସ ଦ୍ରବ୍ୟ ପାଇଁ ଚାହିଦା ଡ୍ୟାସ୍। ବିଳାସ ଦ୍ରବ୍ୟ ପାଇଁ ଚାହିଦା ହେଉଛି ସ୍ଥିତିସ୍ଥାପକ। ରବିନ୍ସଙ୍କର ପ୍ରଶ୍ନ ପଡ଼ିଥିଲା, ରବିନ୍ସଙ୍କର ମନେ ପକାଇବ ପିଲାମାନେ। ଡ୍ୟାସ୍ଙ୍କ ମତରେ ଅର୍ଥଶାସ୍ତ୍ର ହେଉଛି ଲକ୍ଷ୍ୟ ନିରପେକ୍ଷ। ଏ ଲକ୍ଷ୍ୟ ନିରପେକ୍ଷ ଶବ୍ଦକୁ ମନେ ପକାଇକି ରବିନ୍ସଙ୍କର ମନେ ପକାଇବ, କ'ଣ କୋଶ୍ଚିନ୍ ଆସିଥିଲା। ତେଣୁ ପିଲାମାନେ, ଏଇ ଆନ୍ସର ଗୁଡ଼ିକୁ କ'ଣ କରିବ? ମନେ ପକାଇକି କୋଶ୍ଚିନ୍ ଗୁଡ଼ିକୁ ମନେ ପକାଇଲେ ତୁମର କ'ଣ ଜଲ୍ଦି ମନେ ରହିବ। ଏଇଟା ଗୋଟିଏ ବଢ଼ିଆ ରିଭିଜନ୍ ପ୍ଲାନ୍ ପିଲାମାନେ, ବଢ଼ିଆ ରିଭିଜନ୍ ପ୍ଲାନ୍। ଦେଖ, କ୍ୱେଶ୍ଚନ୍ ନମ୍ବର 1 ଆଡାମ ସ୍ମିଥ୍, 2 ସ୍ଥିତିସ୍ଥାପକ, 3 ରବିନ୍ସ, 4 ଉପଯୋଗିତା, 5 ମୁଦ୍ରା ଆକାର ବିନିମୟ ମୂଲ୍ୟ, 6 ମାର୍ଶାଲ, 7 ଆଡାମ ସ୍ମିଥ୍, 8 ଅକଲ୍ୟାଣକାରୀ, 9 ସୀମିତ, 10 ଅର୍ଥନୀତିକ, 11 କାର୍ଯ୍ୟଦକ୍ଷତା ନିମିତ୍ତ ପ୍ରୟୋଜନୀୟ ଦ୍ରବ୍ୟ, 12 ଜାତୀୟ, 13 ହେଉଛି ସାଧନ, ଆଉ 14 ହେଉଛି ଚୟନ, 15 ପ୍ରଚେଷ୍ଟା, 16 ବିନାଶ, 17 ଉତ୍ପାଦନ, 18 ଆବଣ୍ଟନ, 19 ଜାତୀୟ ଆୟ, 20 ହ୍ରାସ, 21 ପରିପୂରକ, 22 ଉପଯୋଗିତା, 23 ଦ୍ରବ୍ୟ, 24 ବିନିମୟ, 25 ଉତ୍ପାଦକ, ଆଉ 26 ଖାଉଟି, 26 ଖାଉଟି, 27 ସ୍ଥିତି ଆକୃତି, 28 ଅନ୍ତର୍ବର୍ତ୍ତୀ, 29 ଘରୋଇ, 30 ସର୍ବସାଧାରଣ, 31 ଅର୍ଥନୀତିକ, 32 ଜାତୀୟ, 33 ସାମୂହିକ, 34 ବ୍ୟବହାରିକ। ପିଲାମାନେ, ଏଇ ଭିଡ଼ିଓଟି ଯଦି ଭଲ ଲାଗେ ସମସ୍ତଙ୍କୁ ସେୟାର କରିବ ପିଲାମାନେ। ବାରମ୍ବାର ଶୁଣିବ ପିଲାମାନେ, ଏ ଭିଡ଼ିଓଟିକୁ ବାରମ୍ବାର ଶୁଣିବ, ଶୁଣିଲେ ଯାଇକି ତୁମର ମନେ ରହିବ। ଏବଂ ପିଲାମାନେ, ସମସ୍ତଙ୍କୁ ସେୟାର କରିବ। ଗୋଟେ ଲାଇକ୍ ଯଦି କରିନ ପିଲାମାନେ, ଲାଇକ୍ କରିଦିଅ, ମୋତେ ବହୁତ ଭଲ ଲାଗିବ, ମୋ ପରିଶ୍ରମର ସଫଳତା ହେଇଯିବ ପିଲାମାନେ। ତୁମେମାନେ ଦେଖୁଛ ପିଲାମାନେ, କ'ଣ ଦେଇପାରିବ ତୁମେମାନେ? କିଛି ମୋର କୌଣସି କିଛି ଦରକାର ନାହିଁ ପିଲାମାନେ, ମୁଁ ଫ୍ରି, ଏଇଟା ଫ୍ରି ଏଜୁକେସନ୍ ତୁମ ପାଇଁ, କୌଣସି ଅର୍ଥ ମୁଁ ମାଗୁନାହିଁ। କିନ୍ତୁ ତୁମେ ଗୋଟେ ଲାଇକ୍ କରିଦେଲେ ମୋତେ ବହୁତ ଖୁସି ଲାଗିବ ପିଲାମାନେ। ବହୁତ ବହୁତ ଧନ୍ୟବାଦ, thank you very much. ଆଜି ବଡ଼ଦିନ ପାଇଁ ସମସ୍ତଙ୍କୁ ପୁଣି ମେରି ଖ୍ରୀଷ୍ଟମାସ। ବହୁତ ବହୁତ ଧନ୍ୟବାଦ।